ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଟିଚ୍ମି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ମୁଁ ସୁବ୍ରତ ଏକ ନ୍ୟୁ ଭିଡ଼ିଓ ସହିତ। ଫ୍ରେଣ୍ଡସ୍ ଦେଖନ୍ତୁ, ଅଙ୍ଗନବାଡ଼ି ତରଫରୁ ଆମର ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ଯେଉଁଟାକି ସୁପରଭାଇଜର ପାଇଁ ଯେଉଁ ଆମର ବହୁତ ସାରା ରିକ୍ରୁଟମେଣ୍ଟ ଆସିଥିଲା, ତ ବହୁତ ଲୋକମାନଙ୍କର କମେଣ୍ଟ ଆସିଥିଲା କି ସାର୍, ଆମ ପାଇଁ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ କେଉଁ କେଉଁ କୋଶ୍ଚିନ୍ ଆସିବ ଜିକେର ଏବଂ ଅଲଗା ଯେଉଁ ସବୁ ସବଜେକ୍ଟ ଅଛି ତାର କେଉଁ କେଉଁ କୋଶ୍ଚିନ୍ ଆସିବ, ତା ପାଇଁ କିଛି ଭିଡ଼ିଓ ନେଇ ଆସନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜିର ମୋ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଯେଉଁ ଜିକେ କୋଶ୍ଚିନ୍ କିଛି ନେଇ ଆସିଛି, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର, ଯେଉଁଟାକି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଯେଉଁ ରିକ୍ରୁଟମେଣ୍ଟ ଆସିଛି ତାର ପାଇଁ ଏଠି ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟରେ ଆପଣମାନଙ୍କ ପାଇଁ ହୋମୱାର୍କର ଯେଉଁ ଆପଣମାନଙ୍କର କମେଣ୍ଟ ସେକ୍ସନ୍ ୱାର୍କ ମଧ୍ୟ ରହିଛି, ତ ଶେଷରେ ଆପଣମାନଙ୍କ ପାଇଁ ମୁଁ ଏଠି କୋଶ୍ଚିନ୍ଟି ପଚାରି ଯାଇଛି, ତ ମୋତେ ଆନ୍ସର୍ କମେଣ୍ଟରେ କହିବେ। ତା ସହିତ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କର କେତୋଟି କୋଶ୍ଚିନ୍ ଠିକ୍ ରହୁଛି। ତ ଦେଖନ୍ତୁ ପ୍ରଥମ କୋଶ୍ଚିନ୍ଟି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, Why carbon dioxide is called a green house gas? Green house gas ଆପଣମାନେ ଜାଣିଛନ୍ତି ଗ୍ରୀନ୍ ହାଉସ୍ ଗ୍ୟାସ୍ କ'ଣ? ଯଦି ଆପଣ ଜାଣିନାହାନ୍ତି ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଡାଉଟ୍ଟିକୁ ମଧ୍ୟ କ୍ଲିୟର କରିଦେବି। ତ ଦେଖନ୍ତୁ, why carbon dioxide is called a green house gas? Green house gas କ'ଣ ଯଦି ଆପଣମାନେ ଜାଣିଛନ୍ତି, ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ମଧ୍ୟ ଜଣାନ୍ତୁ। ଦେଖନ୍ତୁ, why carbon dioxide is called a green house gas? A carbon ଡାଇଅକ୍ସାଇଡ୍କୁ କାହିଁକି ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ବୋଲି କୁହାଯାଏ? ତ ଦେଖନ୍ତୁ, ପ୍ରଥମ ଅପସନ୍ ରହିଛି because they are absorb heat. Option number B ରହିଛି because they absorb moisture. Option number 3 ରହିଛି because they absorb oxygen. Option number 4 ରହିଛି because they absorb hydrogen. ତ ଅପସନ୍ ଚାରିଟି ମଧ୍ୟରୁ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ କେଉଁଟା ହେବ ମୋତେ ଏଠି କମେଣ୍ଟରେ ଜଣାନ୍ତୁ। ତ ଦେଖନ୍ତୁ, ଏହାର କରେକ୍ଟ ଏକ୍ସପ୍ଲାନେସନ୍ ମୁଁ ମଧ୍ୟ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରୁଛି। ତ ଦେଖନ୍ତୁ, ଏଠି ଆପଣ ଯେଉଁଟା କାର୍ବନ ଡାଇଅକ୍ସାଇଡ଼, ଖାଲି କାର୍ବନ ଡାଇଅକ୍ସାଇଡ଼ ନୁହେଁ, କାର୍ବନ ଡାଇଅକ୍ସାଇଡ଼ ସହିତ ଆହୁରି ମଧ୍ୟ କିଛିଟା ଏଠି ଆପଣମାନଙ୍କର ରହିଛି, ଯେଉଁଟାକି କାର୍ବନ ଡାଇଅକ୍ସାଇଡ଼, ଦେନ୍ ତାପରେ ତା ସହିତ ଆପଣମାନଙ୍କର ରହିଛି ଯେଉଁଟାକି କାର୍ବନ ଡାଇଅକ୍ସାଇଡ଼ ଯାହାକି CO2, ଦେନ୍ ଆପଣମାନଙ୍କର ୱାଟର ଭେପର, ଯେଉଁଟାକି ୱାଟର ଆପଣଙ୍କର ଭେପର ହେଇଯାଏ, ୱାଟର ଭେପର, ଦେନ୍ ଆପଣଙ୍କର ମିଥେନ୍ ଯେଉଁଟାକି CH4, ମିଥେନ୍କୁ ଆପଣମାନେ CH4 ବୋଲି ମଧ୍ୟ ପଢ଼ାଯାଏ, ମାନେ ତାର କି କେମିକାଲ ଯେଉଁ ଫର୍ମୁଲା ତାର CH4, ଯେଉଁଟାକି ମିଥେନ୍ CH4, ଦେନ୍ ତା ସହିତ ଓଜୋନ୍, ନାଇଟ୍ରସ୍ ଅକ୍ସାଇଡ୍ ଆଣ୍ଡ ଯେଉଁଟାକି ଫ୍ଲୋରିନେଟେଡ୍ ଗ୍ୟାସେସ୍। ଏଇଟା ଏସବୁ ଗ୍ରୀନ୍ ହାଉସ୍ର ଗୋଟେ ଗୋଟେ ଗ୍ୟାସ୍ର ଗୋଟେ ଏକ୍ଜାମ୍ପଲ୍। ଏଟାର ମଧ୍ୟ ମୁଁ ଆପଣଙ୍କୁ ଏଠି ଆପଣଙ୍କୁ ଲେଖି ଏଠି ଶୋ କରୁଥିବ ରାଇଟ୍ ସାଇଡ଼୍, ଏଠି ଆପଣମାନେ ଏଇଠି ରାଇଟ୍ ସାଇଡ଼୍ ଆପଣଙ୍କୁ ଶୋ କରୁଥିବ ଏଠି ଗ୍ରୀନ୍ ହାଉସ୍ ଗ୍ୟାସ୍ର ଏଠି ଆପଣଙ୍କର ନେମ୍ ସବୁ କାର୍ବନ ଡାଇଅକ୍ସାଇଡ଼ ଯେଉଁଟାକି ପ୍ରଥମେ CO2, ଦେନ୍ ଏଠି ଆପଣମାନଙ୍କର water vapour, methane, ozone, nitrous oxide and fluorinated gas, ଏସବୁ ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍ର ଗୋଟେ ଗୋଟେ ଏକ୍ଜାମ୍ପଲ୍। ଏମାନେ ହିଟ୍କୁ ଆବଜର୍ଭ କରନ୍ତି, ଯାହାଫଳରେ ଯେଉଁଟାକି ଆଟମୋସ୍ଫିୟର ମଏଶ୍ଚର ତାର ଟେମ୍ପରେଚର ଇନକ୍ରିଜ୍ ହେଇଥାଏ, ଯେଉଁଟାକି ଆପଣମାନଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍ ବୋଲି କୁହାଯାଏ। ତ ଏହାର କରେକ୍ଟ ଆନ୍ସର୍ ହେବ because they absorb heat. ତ ଅପସନ୍ ନମ୍ବର ଏ ଏଠି କରେକ୍ଟ ଆନ୍ସର୍ ରହିବ। I Hope ଆପଣମାନଙ୍କୁ କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ଥାଏ ମୋତେ କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଦେଖନ୍ତୁ 2 ନମ୍ବର କୋଶ୍ଚିନ୍ଟି, which of the following statements means water vapor? ଏଠି ଆପଣଙ୍କର କହିଛି ଏ ଯେଉଁ ଅପସନ୍ ଚାରିଟି ରହିଛି ତା ଭିତରେ କେଉଁଟା ଆପଣମାନଙ୍କର ଷ୍ଟେଟମେଣ୍ଟଟି କରେକ୍ଟ ହେବ, ଯେଉଁଟାକି ୱାଟର ଭେପରକୁ ଏଠି ବୁଝାଉଛି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁଟା ରହିଛି, ପ୍ରଥମ ଆପଣଙ୍କର କହିଛି water vapour is a gaseous phase of water. Option number 2 ରହିଛି water vapour is a liquid phase of water. Option number 3 ରହିଛି water vapour is the solid phase of water. Option number D ରହିଛି ଅଲ୍ ଅଫ୍ the above. ତ ଆମେମାନେ ସମସ୍ତେ ଜାଣିଛନ୍ତି ୱାଟର ଭେପର କହିଲା ମାନେ ଯଦି ଆପଣମାନେ ଭେପର ନାଁ ଶୁଣିଛନ୍ତି, ତାମାନେ ଏଠି ଆପଣମାନଙ୍କ ମନରେ କ'ଣ ଆସୁଥିବ, ଏଟାକି ଆପଣଙ୍କର ଗୋଟେ ଗ୍ୟାସ୍ ଯାଉଥିବ, ଏ ଭେପର ମାନେ ଉଡ଼ି ଯାଉଥିବ। ତ ଏଠି ଅପସନ୍ ଚାରିଟି ମଧ୍ୟରୁ ଏଠି ଆପଣଙ୍କର ପ୍ରଥମ ଅପସନ୍ଟି ରହିଛି ଯେଉଁଟାକି water vapour is a gaseous phase of water. ଏଇଟା ଅପସନ୍ ନମ୍ବର ଏ ଏଠି କରେକ୍ଟ ଆନ୍ସର୍ ରହିବ, ଯେଉଁଟାକି କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି water vapour is a gaseous phase of water. Option number A ଏଠି କରେକ୍ଟ ଆନ୍ସର୍ ରହିବ। ଏଣ୍ଡ ତା ସହିତ ଏହାର କରେକ୍ଟ ଏକ୍ସପ୍ଲାନେସନ୍ ମଧ୍ୟ ଜାଣି ରଖନ୍ତୁ। ୱାଟର ଭେପର ଯେଉଁ ଆକ୍ୱେସ୍ ୱାଟର ଭେପରକୁ ଆପଣମାନେ ଅଲଗା ନାଁରେ କ'ଣ ପଢ଼ାଯାଏ, ଯେଉଁଟାକି aqueous water, AQUEOUS, aqueous vapour, aqueous vapour ମଧ୍ୟ ଏଠି ବୋଲି କୁହାଯାଏ। Aqueous vapour is a gaseous phase of water. ଏଇଟା ଆପଣଙ୍କର ଗୋଟେ ଗ୍ୟାସିୟସ୍ ଫେଜ୍ ଅଫ୍ ୱାଟର। ତା ସହିତ ଏଠି ଜାଣି ରଖନ୍ତୁ, ଏଇଟା ଆପଣଙ୍କର ଗୋଟେ ଷ୍ଟେଟ୍, ଏଇଟା ୱାଟର ଗୋଟେ ଷ୍ଟେଟ୍ ବୋଲି ମଧ୍ୟ କୁହାଯାଏ। ଏଇଟା ଆପଣମାନେ ଯଦି ଗୋଟେ ପାଣିକୁ ବଏଲ୍ କରିବେ, ଗରମ କରିବେ, ତ ଏଇଟା ମଧ୍ୟ ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ବଏଲ୍ କଲା ପରେ ପାଣିଟା ଏଠି ଆପଣମାନଙ୍କର ବାମ୍ଫ ହେଇଯାଏ, ଯେଉଁଟାକି ଉଡ଼ିଯାଏ, ତାକୁ ଆପଣମାନଙ୍କୁ ୱାଟର ଭେପର ବୋଲି କୁହାଯାଏ। ତା ସହିତ ଯଦି ଆପଣମାନେ ଦେଖିବେ, ଯେଉଁଟାକି ଯଦି ଆପଣ ଆଇସ୍କୁ ଗୋଟେ ଫ୍ରିଜ୍ରୁ କାଟିକି ଆଇସ୍କୁ ଆଣିକି ଡାଇରେକ୍ଟ ଏଠି ଗରମ କରିବେ, ଗରମ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଡାଇରେକ୍ଟ ଏଇଟା ଆଇସ୍ଟି ପାଣିରେ ପରିଣତ ନ ହୋଇକି ଡାଇରେକ୍ଟ ଏଠି ଆପଣଙ୍କର ଗ୍ୟାସ୍ରେ ପରିଣତ ହେଇଯାଏ। ତାକୁ ଆପଣମାନଙ୍କର ଡାଇରେକ୍ଟ ଏଠି ଭେପର ମଧ୍ୟ କୁହାଯାଏ, ଯେଉଁଟାକି ଡାଇରେକ୍ଟ ଆଇସ୍ ଆପଣଙ୍କର ଭେପର ଷ୍ଟେଜ୍କୁ କନଭର୍ଟ ହେଇଗଲା, ତାକୁ ଯେଉଁଟାକି ସବଲିମେସନ୍ ବୋଲି କୁହାଯାଏ। SUBLIMATION, sublimation ଏଠି ଆମର ବୋଲି କୁହାଯାଏ, ଯେଉଁଟାକି ଆଇସ୍ଟା ଡାଇରେକ୍ଟ ପାଣିକୁ ନ ଚେଞ୍ଜ ହେଇକି ଡାଇରେକ୍ଟ ଗୋଟେ ଷ୍ଟେଟ୍ରୁ ଅନ୍ୟ ଗୋଟେ ଷ୍ଟେଟ୍କୁ ଚେଞ୍ଜ ହେଇଗଲା। ଡାଇରେକ୍ଟ ଆଇସ୍ଟା ଯେଉଁଟାକି ଆପଣମାନଙ୍କର ୱାଟରକୁ ଆପଣମାନେ ଯଦି ଫ୍ରିଜ୍ କରିଦେବେ ବା ଥଣ୍ଡା କରିବେ, ତ ସେଇଟା ଆପଣମାନଙ୍କର ବରଫ ହେଇଯିବ, ଯେଉଁଟାକି ଆଇସ୍ ହେଇଯିବ। ଏଠି ଆଇସ୍କୁ ଯଦି ଡାଇରେକ୍ଟ ଗରମ କରିଦେବେ, ତ ଆପଣମାନଙ୍କର ଗ୍ୟାସ୍ରେ ପରିଣତ ହେଇଯିବ, ଯାହାକି ଆପଣମାନଙ୍କର ସବ୍ଲିମେସନ୍ ବୋଲି ବା ୱାଟର ଭେପର ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ ଆପଣଙ୍କର 3 ନମ୍ବର କ୍ୱେଶ୍ଚିନ୍ଟି, which of the following is a renewable source of energy? ପ୍ରଥମେ ଜାଣି ରଖନ୍ତୁ, ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି ମାନେ କ'ଣ? ଯଦି ଆପଣମାନେ ଦେଖିବେ କରେଣ୍ଟ ଆପଣଙ୍କର ଗୋଟେ ରିନ୍ୟୁଏବଲ୍ ଏନର୍ଜି କି ନୁହେଁ? ତ କିପରି ଭାବରେ ଜାଣିବେ? ଦେଖନ୍ତୁ, ଯଦି ଆପଣମାନଙ୍କ ଘରକୁ କରେଣ୍ଟ ଯାଉଛି, ତ ଆପଣମାନେ ସେ କରେଣ୍ଟକୁ କ'ଣ ଆପଣମାନେ ୟୁଜ୍ କରି ପରେ ୟୁଜ୍ କରିପାରିବେ କି? ସେଇ କରେଣ୍ଟକୁ ଯେଉଁ ଆପଣଙ୍କର ଘରକୁ ଯେଉଁ କରେଣ୍ଟଟି ପ୍ରୋଭାଇଡ଼ ଦିଆଯାଉଛି ବା ଦିଆଯାଉଛି, ପ୍ରୋଭାଇଡ଼ ଆସୁଛି, ତ ଆପଣମାନେ ସେଇ କରେଣ୍ଟକୁ ୟୁଜ୍ କରି ଆପଣମାନେ ନେକ୍ସଟ ଟାଇମ୍ ୟୁଜ୍ କରିପାରିବେ କି? ତ ଆନ୍ସର୍ କ'ଣ କରିବେ? ୟେସ୍। କାହିଁକି ଯଦି ଆପଣମାନଙ୍କର ଘରକୁ କରେଣ୍ଟ ଆସୁଛି, ଆପଣମାନେ ସେ ବ୍ୟାଟେରୀକୁ ଚାର୍ଜ କଲା ପରେ ସେ କରେଣ୍ଟକୁ ଆପଣମାନେ ନେକ୍ସଟ ଟାଇମ୍ ୟୁଜ୍ କରିପାରିବେ। ତ ସେଇଟା ଆପଣମାନଙ୍କର ଗୋଟେ ରିନ୍ୟୁଏବଲ୍ ଏନର୍ଜି। ତ ସେଇଭଳି ଭାବରେ ଅଲଗା କେଉଁ ସବୁ ରିନ୍ୟୁଏବଲ୍ ଏନର୍ଜି ଆପଣମାନେ ଗୋଟେ ଗୋଟେ କମେଣ୍ଟରେ କୁହନ୍ତୁ, ଜଣାନ୍ତୁ। ତ ସୋଲାର ଏନର୍ଜି ଆପଣଙ୍କର ଗୋଟେ ରିନ୍ୟୁଏବଲ୍ ଏନର୍ଜି, କାହିଁକିନା ସୋଲାର ଏନର୍ଜି ଆସିଲା ପରେ ତାକୁ ଆମେମାନେ ଯେଉଁଟାକି କଲେକ୍ଟ କରି ବ୍ୟାଟେରୀ ଚାର୍ଜ କରି ଆପଣମାନେ କରେଣ୍ଟ ଟାଇପ୍ରେ ୟୁଜ୍ କରିପାରିବା। ସେଭଳି ବିଭିନ୍ନ ପ୍ରକାର ଆପଣମାନଙ୍କର ଏଠି ଯେଉଁଟାକି ରିନ୍ୟୁଏବଲ୍ ଏନର୍ଜି ରହୁଛି। ତ କୋଶ୍ଚିନ୍ଟି କହିଛି, ଅପସନ୍ ଚାରିଟି ମଧ୍ୟରୁ କେଉଁଟା ଆପଣମାନଙ୍କର ଗୋଟେ ରିନ୍ୟୁଏବଲ୍ ଏନର୍ଜିର ଗୋଟେ ଏକ୍ଜାମ୍ପଲ୍? ତ ପ୍ରଥମ ଅପସନ୍ ରହିଛି ଯେଉଁଟାକି ଓସେନ୍ କରେଣ୍ଟସ୍, ଅପସନ୍ ନମ୍ବର 2 ରହିଛି solar energy, biomass, option number D ରହିଛି ଅଲ୍ ଅଫ୍ the above. ଏ ସମସ୍ତେ ଆପଣଙ୍କର ଗୋଟେ ଯେଉଁଟାକି ରିନ୍ୟୁଏବଲ୍ ଏନର୍ଜି। ଏଠି ଆପଣଙ୍କର ଯେଉଁଟାକି ଓସେନ୍ କରେଣ୍ଟ, ଯେଉଁଟା ଆପଣମାନେ ଦେଖିଥିବେ, ଯେଉଁଟାକି ସମୁଦ୍ର କୂଳରେ ଯେଉଁଟାକି ଢେଉ ଆସିକି ଯେଉଁ ବାଡ଼େଇ ହୁଏ, ଯେଉଁଟାକି ଆପଣମାନେ ଦେଖିଥିବେ ସମୁଦ୍ର କୂଳରେ ଢେଉ ଆସି ଯେଉଁ ବାଡ଼େଇ ହୁଏ, ତ ସେଠୁ ଆମେମାନେ କରେଣ୍ଟକୁ ତିଆରି କରିଥାଉ। ଆମେ କ୍ଲାସ୍ 9 କିମ୍ବା କ୍ଲାସ୍ 10ରେ ପଢ଼ିଥାଉ ସେଟାକୁ। ସେଥିରେ ମଧ୍ୟ ଆପଣମାନେ ଯେଉଁଟାକି ରିନ୍ୟୁଏବଲ୍ ଏନର୍ଜି ବୋଲି କୁହାଯାଏ। ବାୟୋମାସ୍ ଆମର ଜାଣିଥିବେ, ଯେଉଁଟାକି ବାୟୋମାସ୍ ଆପଣମାନଙ୍କର ଯେଉଁଟା ଗୋବରରୁ ଯେଉଁ ଗ୍ୟାସ୍ ଆମେମାନେ କ୍ରିଏଟ୍ କରିଥାଉ, ତ ଏଇଟା ଆପଣମାନଙ୍କର ଗୋଟେ ଯେଉଁଟାକି ରିନ୍ୟୁଏବଲ୍ ଏନର୍ଜି। ତ ଅଲ୍ ଅଫ୍ the above ଏଇଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ରହିବ। 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡ, 4 ନମ୍ବର କ୍ୱେଶ୍ଚିନ୍ଟି ଏଇଟା ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ରହୁଛି। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହି ଦେଖନ୍ତୁ, which is the first zone of purification in the sand bed? ଯଦି ଆପଣମାନେ ସ୍ୟାଣ୍ଡ ବେଡ୍ ଫିଲ୍ଟ୍ରେସନ୍ କଥା ଜାଣିଥିବେ, ଯଦି ଆପଣମାନେ ଫିଲ୍ଟ୍ରେସନ୍ ଯଦି କିଛି ମାନେ ପଢ଼ିଥିବେ ଛୋଟବେଳୁ, ତ ଜାଣିଥିବେ ଯେଉଁଟାକି ସ୍ୟାଣ୍ଡ ପାର୍ଟିକଲ୍ ଯେଉଁଟା ରହିଛି, ସ୍ୟାଣ୍ଡ ବେଡ୍ ଫିଲ୍ଟ୍ରେସନ୍ ଗୋଟେ ହୁଏ, ଦେନ୍ ଗୋଟେ ଆପଣଙ୍କର ସ୍ଲୋ ସ୍ୟାଣ୍ଡ ଫିଲ୍ଟ୍ରେସନ୍ ହୁଏ, ଆଉ ଗୋଟେ ଆପଣମାନଙ୍କର ରେପିଡ଼ ସ୍ୟାଣ୍ଡ ଫିଲ୍ଟ୍ରେସନ୍ ହୁଏ, ଯେଉଁଟାକି SLF and RSF। ତ ଏଇ ଦୁଇଟି ଭିତରୁ ଯେଉଁଟାକି ସ୍ଲୋ ସ୍ୟାଣ୍ଡ ଫିଲ୍ଟ୍ରେସନ୍ ବା ଆପଣଙ୍କର ରେପିଡ଼ ସ୍ୟାଣ୍ଡ ଫିଲ୍ଟ୍ରେସନ୍, ଦୁଇଟି ଉପାୟରେ ମଧ୍ୟ ସ୍ୟାଣ୍ଡ ୟୁଜ୍ ହୁଏ। ତ ଏଠି ଆପଣଙ୍କର କହିଛି, ଏଠି ଆପଣଙ୍କର which is the first zone of the purification in the sand bed? ଏଠି ଆପଣଙ୍କର ସ୍ୟାଣ୍ଡ ବେଡ଼୍ର କେଉଁଟା ଆପଣଙ୍କ ଅପସନ୍ ଚାରିଟି ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ଫାର୍ଷ୍ଟ ଷ୍ଟେଜ୍ର purification of the sand bed? ପ୍ରଥମ ଅପସନ୍ ରହିଛି ହେକ୍ଟୋଟ୍ରଫିକ୍ ଜୋନ୍, ଅପସନ୍ ନମ୍ବର 2 ରହିଛି ସ୍ମଚ୍ ଡେକ୍ ଜୋନ୍, ଅପସନ୍ ନମ୍ବର 3 ରହିଛି electrolytic zone, option number 4 ରହିଛି ଅଟୋଟ୍ରଫିକ୍ ଜୋନ୍। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଯେଉଁଟାକି smuts deck zone, option number B ଏଠି କରେକ୍ଟ ଆନ୍ସର୍ ହେବ। କାହିଁକିନା ଯେତେବେଳେ ଆପଣମାନେ ପ୍ରଥମେ ଯେଉଁଟାକି ବାଲି ଉପରେ ବା ସ୍ୟାଣ୍ଡ ଉପରେ ଯେତେବେଳେ ଆପଣମାନେ ପାଣିକି ଏଠି ଆପଣଙ୍କର ଛାଡ଼ନ୍ତି, ତ ଏଠି ଆପଣଙ୍କର ଯେଉଁ ଏଇ ଯେଉଁ ଗ୍ୟାପ୍ ମଧ୍ୟରେ ଏଠି ଆପଣଙ୍କର ଯେଉଁଟାକି ଗୋଟେ ମଇଳା ବା ଆପଣ କହିପାରିବେ ଗୋଟେ ଟାଇପ୍ର ମଇଳା ବା ଏଠି ଆପଣଙ୍କର ଯେଉଁ ଭଏଡ଼ ସବୁ ଫିଲ୍ଅପ୍ ହେଇଯାଏ, ଯେଉଁଟାକି ଆପଣମାନଙ୍କର ସ୍ମଚ୍ ଡେକ୍ ବୋଲି କୁହାଯାଏ, ଯେଉଁଟାକି ଆପଣଙ୍କର ଡର୍ଟି ଏଠି ୱାଟର ଥାଏ, ଯେଉଁଟାକି ଆପଣମାନଙ୍କର ଯେଉଁଟାକି ସବୁଠାରୁ ଖରାପ ଖରାପ ଜିନିଷ ସବୁ ଏଠି ରହିଯାଏ, ଉପର ପୋର୍ସନ୍ ରହିଯାଏ, ଯେଉଁଟାକି କଳା ହୋଇ ପଡ଼ିଯାଏ, ତାକୁ ଏଠି ଆପଣଙ୍କର ସ୍ମଚ୍ ଡେକ୍ ବୋଲି ଏଠି କୁହାଯାଏ। ଏଇଟା ଆପଣମାନଙ୍କର ଫିଲ୍ଟ୍ରେସନ୍ ପ୍ରୋସେସ୍ରେ ଜଣାପଡ଼ିଥାଏ। ତାପରେ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍ଟି, ଏହାର କରେକ୍ଟ ଆନ୍ସର୍ ହେବ ଯେଉଁଟାକି ସ୍ମଚ୍ ଡେକ୍ର କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଯେଉଁଟାକି ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଏଠି ଆପଣଙ୍କର 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, what does the phrase anthropogenic CO2 emission means? ଏଠି ଆପଣଙ୍କର ଯେଉଁଟା କହିଛି ଏନ୍ଥ୍ରୋପୋଜେନିକ୍ CO2 emission ମାନେ କ'ଣ? ତ ଅପସନ୍ ଚାରି ରହିଛି, ପ୍ରଥମ ରହିଛି ନ୍ୟୁଟ୍ରାଲ ଯେଉଁଟାକି natural CO2 emission, option number 2 ରହିଛି human made CO2 emission, option number 3 ରହିଛି industrial CO2 emission, all of the mention। Option ଚାରିଟି ମଧ୍ୟରୁ କେଉଁଟା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବ ଦେଖନ୍ତୁ। ପ୍ରଥମ ଅପସନ୍ଟି ରହିଛି ଯେଉଁଟାକି ନ୍ୟାଚୁରାଲ CO2 emission ନୁହେଁ, ସେକେଣ୍ଡ ରହିବ human made CO2 emission, ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ତ ଜାଣି ରଖନ୍ତୁ ଯେଉଁଟାକି ଏହାର ମାନେ କ'ଣ, ଯେଉଁଟାକି ପ୍ରଥମେ ରହିଛି ଆପଣଙ୍କର ଯେଉଁଟା ଜାଣି ରଖନ୍ତୁ କୋଶ୍ଚିନ୍ର ମାନେ, ଯେଉଁଟାକି ରହିଛି ଏନ୍ଥ୍ରୋପୋଜେନିକ୍ CO2 emission ମାନେ କ'ଣ? ଏନ୍ଥ୍ରୋପୋଜେନିକ୍ ମାନେ ହେଉଛି ଯେଉଁଟାକି ମ୍ୟାନ୍ ମେଡ୍, ଯେଉଁଟାକି ଆପଣମାନଙ୍କର ହ୍ୟୁମାନ୍ ଆକ୍ଟିଭିଟି ଦ୍ୱାରା ଯେଉଁ ଆପଣଙ୍କର CO2 ଏଠି ଆପଣଙ୍କର ପ୍ରଡ୍ୟୁସ୍ ହେଇଥାଏ, ତାକୁ ଆପଣଙ୍କର ଏନ୍ଥ୍ରୋପୋଜେନିକ୍ CO2 emission ବୋଲି କୁହାଯାଏ। ତ ଅପସନ୍ ନମ୍ବର 2 ଏଠି କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚିନ୍ଟି, which scheme aims to preventing the gender discrimination through protection of the rejects of the girl child. ଏଠି ଆପଣମାନଙ୍କର ଯେଉଁଟାକି ପୁଅ ଝିଅ ଭିତରେ ଯେଉଁ ଆପଣ ଭେଦଭାବ କରିକି ଯେଉଁ ଆପଣମାନଙ୍କର ଗାର୍ଲ ଚାଇଲ୍ଡକୁ ନଷ୍ଟ କରାଯାଏ, ତ ଏଇଟା ଆପଣଙ୍କର କହିଛି କେଉଁ ସ୍କିମ୍ ତାର ମେନ୍ ଫୋକସ୍ ରହୁଛି ସେଟାକୁ ଆପଣଙ୍କର ପ୍ରିଭେଣ୍ଟ କରିବା। ତ ଅପସନ୍ ଚାରିଟି ରହିଛି, ପ୍ରଥମ ରହିଛି Girl Child Protection Scheme, option number 2 ରହିଛି ଜନନୀ ସ୍କିମ୍, ଅପସନ୍ ନମ୍ବର 3 ରହିଛି Integrated Child Protection Scheme, option number 4 ରହିଛି ଆନ୍ନା ଅମୃତ ହସ୍ତମ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ କି Girl Child Protection Scheme, option number ଏଠି ଆପଣଙ୍କର ଯେଉଁଟାକି ଅପସନ୍ ନମ୍ବର 1 ଏଠି କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଦେଖନ୍ତୁ ଆପଣଙ୍କର ଏଠି 7 ନମ୍ବର କ୍ୱେଶ୍ଚିନ୍ଟି। 7 ନମ୍ବର କ୍ୱେଶ୍ଚିନ୍ଟି କହିଛି କେଉଁ ସ୍କିମ୍ ଏଠି ଆପଣଙ୍କର ପ୍ରମୋଟ୍ କରୁଛି ଯେଉଁଟାକି community participation through involvement of the student volunteer for empowerment of the rural women. ଏଠି ଆପଣଙ୍କର ଯେଉଁଟାକି ଗାଁ ଗହଳିରେ ଯେଉଁଟା ଆପଣଙ୍କର ଓମେନ୍ ମାନଙ୍କୁ ଏଠି ଏମ୍ପାୱାର କରିବା ପାଇଁ ଯେଉଁଟାକି ଷ୍ଟୁଡେଣ୍ଟ ଭଲେଣ୍ଟିୟର ମାନଙ୍କୁ ନେଇକରି କେଉଁ ସ୍କିମ୍ଟି ଏଠି ଆପଣଙ୍କର କାମ କରୁଛି, ଯେଉଁଟାକି କେଉଁ ସ୍କିମ୍ ପ୍ରମୋଟ୍ କରୁଛି ଯେଉଁଟାକି community participation through involvement of the student volunteer for empowerment of the rural women. Rural ଓମେନ୍କୁ empower କରିବା ପାଇଁ କେଉଁ ସ୍କିମ୍ଟି ଏଠି କାମ କରୁଛି ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କୁ ନେଇକରି? ତ ଅପସନ୍ ଚାରି ଅଛି ନନ୍ଦଘର ଯୋଜନା ସ୍କିମ୍, ଅପସନ୍ ନମ୍ବର 2 ରହିଛି ଇ ଶ୍ରମବାଦ ପୋର୍ଟାଲ, ଅପସନ୍ ନମ୍ବର 3 ରହିଛି ପ୍ରଧାନମନ୍ତ୍ରୀ ମହିଳା ଶକ୍ତି କେନ୍ଦ୍ର ସ୍କିମ୍, ଅପସନ୍ ନମ୍ବର 4 ରହିଛି ସି ବକ୍ସ ପୋର୍ଟାଲ। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଯେଉଁଟାକି ପ୍ରଧାନମନ୍ତ୍ରୀ ମହିଳା ଶକ୍ତି କେନ୍ଦ୍ର ସ୍କିମ୍, ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର ହେବ। ତ ଜାଣି ରଖନ୍ତୁ, ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ମହିଳା ଶକ୍ତି କେନ୍ଦ୍ର ସ୍କିମ୍ ରହିଛି, ଏଇଟା ଆପଣଙ୍କର ଷ୍ଟାର୍ଟ ହେଇଥିଲା ଆପଣଙ୍କର 2017-18ରୁ ଷ୍ଟାର୍ଟ ହେଇଥିଲା। ଏଇଟା 19-20ରେ ମଧ୍ୟ ଏଠି ଆପଣଙ୍କର ଚାଲିଛି। ଏଇଟା ଆପଣଙ୍କର ଯେଉଁଟାକି ମେନ୍ ଏଠି ଆପଣଙ୍କର ଫୋକସ୍ କରୁଛି ଯେଉଁଟାକି ଷ୍ଟୁଡେଣ୍ଟ ଭଲେଣ୍ଟିୟର ମାନଙ୍କୁ ନେଇକରି ଗାଁ ଗହଳିରେ ଯେଉଁ ଓମେନ୍ ମାନେ ରହିଛନ୍ତି ତାଙ୍କୁ ଏଠି ଆପଣମାନଙ୍କର ଏମ୍ପାୱାରମେଣ୍ଟ ବା ଆପଣମାନଙ୍କର ଯେଉଁଟାକି ଏଜୁକେଟ୍ କରିବା ପାଇଁ ଏଟାକୁ ଆପଣଙ୍କର ମେନ୍ ଏଠି ରହିଛି। ଏଇଟା ଆପଣଙ୍କର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଯେଉଁଟାକି ସ୍କିମ୍ ଏଠି ଚାଲିଛି ଯେଉଁଟାକି ଓମେନ୍ ମାନଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ। ତ ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର 3, ଯେଉଁଟାକି ପ୍ରଧାନମନ୍ତ୍ରୀ ମହିଳା ଶକ୍ତି କେନ୍ଦ୍ର ଶ୍ରମ ଯେଉଁଟାକି ସ୍କିମ୍, ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର। ନେକ୍ସଟ ଆପଣ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚିନ୍ଟି। 8 ନମ୍ବର କ୍ୱେଶ୍ଚିନ୍ଟି କହିଛି ଇନ୍ଦିରା ଗାନ୍ଧୀ ମାତୃତ୍ୱ ସହଯୋଗ ଯୋଜନା ୱାଜ୍ ଲଞ୍ଚ ଇନ୍। ଏଠି ଆପଣଙ୍କର କେଉଁ ମସିହାରେ ଇନ୍ଦିରା ଗାନ୍ଧୀ ମାତୃତ୍ୱ ସହଯୋଗ ଯୋଜନା ଲଞ୍ଚ କରାଯାଇଥିଲା? ତ ଅପସନ୍ ଚାରିଟି ରହିଛି 2008, 2010, 2012, ଦେନ୍ ଆପଣଙ୍କର ରହିଛି 2015। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର କ'ଣ ହେବ ମୋତେ ଏଠି କମେଣ୍ଟରେ ଜଣାଇବେ। ଯେଉଁମାନେ ଏଇ ଯେଉଁ ଯୋଜନା ବିଷୟରେ ଜାଣିଛନ୍ତି, ପ୍ଲିଜ୍ ମୋତେ ଏଠି କମେଣ୍ଟରେ ଜଣାନ୍ତୁ ଆପଣମାନେ କ'ଣ ଜାଣିଛନ୍ତି। ନେକ୍ସଟ ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର 9 ନମ୍ବର କ୍ୱେଶ୍ଚିନ୍ଟି। 9 ନମ୍ବର କ୍ୱେଶ୍ଚିନ୍ଟି କହିଛି National Mission for Empowerment of the Women was launched on. ଏଠି ଆପଣଙ୍କର କେଉଁ ମସିହାରେ ଯେଉଁଟାକି National Mission for Empowerment of the Women was launch, ଏଠି ଆପଣଙ୍କର କେଉଁ ମସିହାରେ ଲଞ୍ଚ କରାଯାଇଥିଲା? ଅପସନ୍ ଚାରିଟି ଅଛି 15th August 2010, 15th August 2011, 15th October 2010, 15th October 2011। ତ ୟା ଭିତରୁ କରେକ୍ଟ ଆନ୍ସର କ'ଣ ହେବ ଦେଖନ୍ତୁ, ଏଟାକି ଯେଉଁଟାକି National Mission for Empowerment of Women ଏଠି ଆପଣଙ୍କର 15 ଅଗଷ୍ଟ 2011 ଏଠି ଆପଣଙ୍କର ଲଞ୍ଚ କରାଯାଇଥିଲା। ଏଠି ଅପସନ୍ ନମ୍ବର 2 ଏଠି କରେକ୍ଟ ଆନ୍ସର ରହିବ। ଏଣ୍ଡ ତା ସହିତ ଜାଣି ରଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଏଠି ଆପଣଙ୍କର ଲଞ୍ଚ କରାଯାଇଥିଲା, ଯେଉଁଟାକି ଏହାର ମେନ୍ ଏମ୍ ରହୁଛି ଯେଉଁଟାକି strengthen overall process that the promote all around development of women. ଏଠି ଆପଣଙ୍କର ଓମେନ୍ ମାନଙ୍କ ଡେଭଲପମେଣ୍ଟ ପାଇଁ ଏଠି ଆପଣ ଏଇ ଯେଉଁଟାକି ଏଇ ଯେଉଁ ସ୍କିମ୍ଟି ଏଠି ଲଞ୍ଚ କରାଯାଇଥିଲା। ଦେଖି ରଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ଏଠି ମେନ୍ ଯେଉଁ ଆପଣଙ୍କର ଫୋକସ୍ କରାଯାଉଥିଲା ଏଠି ଆପଣଙ୍କର protective element, economic empowerment, women health, nutrition, gender rights, ଏସବୁ ବିଷୟରେ ଏଠି ଆପଣମାନଙ୍କର ମେନ୍ ଆକ୍ଟିଭିଟି ରହିଥିଲା, ଯେଉଁଟାକି ଆପଣମାନଙ୍କର ଏଇଟା ଏଇ ଯେଉଁ ମିଶନର ମେନ୍ ଏମ୍ ରହୁଥିଲା। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର 9 ନମ୍ବର କ୍ୱେଶ୍ଚିନ୍ଟି। 9 ନମ୍ବର କ୍ୱେଶ୍ଚିନ୍ଟି କହିଛି ଦେଖନ୍ତୁ ଫ୍ରେଣ୍ଡସ୍, 9 ନମ୍ବର କ୍ୱେଶ୍ଚିନ୍ ଗଲା। 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ friends, Women Helpline Scheme was launch in. ଏଠି ଆପଣଙ୍କର କେଉଁ ବର୍ଷ ଓମେନ୍ ହେଲ୍ପଲାଇନ୍ ସ୍କିମ୍ ଏଠି ଲଞ୍ଚ କରାଯାଇଥିଲା? ତ ଅପସନ୍ ଚାରି ରହିଛି 2012, 2015, 2017, 2018। ତ ଏହା ଭିତରୁ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ଯେଉଁଟାକି 1 ଏପ୍ରିଲ 2015 ମସିହାରେ ଏଇ ଯେଉଁ ଓମେନ୍ ହେଲ୍ପଲାଇନ୍ ସ୍କିମ୍ ଏଠି ଲଞ୍ଚ କରାଯାଇଥିଲା। ଏଇଟା ଆପଣମାନଙ୍କର ଯେଉଁଟାକି One Stop Centre Scheme, ଯେଉଁଟାକି OSCS, ଏଇଟା ଆପଣଙ୍କର OSC ଅଣ୍ଡରରେ ଏଇଟା ଆପଣଙ୍କର ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର ହେବ 2015, ଯେଉଁଟାକି 1 ଏପ୍ରିଲ 2015। ଏଇଟା ଆପଣମାନେ ମନେ ରଖିଥାନ୍ତୁ, ଯେଉଁଟାକି ଓମେନ୍ ହେଲ୍ପଲାଇନ୍ ସ୍କିମ୍ ଏଠି ଲଞ୍ଚ କରାଯାଇଥିଲା। ତାପରେ ଦେଖନ୍ତୁ ନେକ୍ସଟ ଆପଣଙ୍କର ଯେଉଁଟାକି 11 ନମ୍ବର କ୍ୱେଶ୍ଚିନ୍ଟି। 11 ନମ୍ବର କ୍ୱେଶ୍ଚିନ୍ଟି କହିଛି name the online platform launch by the Ministry of Women and Child Development to support women entrepreneurs. ଏଠି ଆପଣଙ୍କର ଟିକେ ଓମେନ୍ ଏଣ୍ଟରପ୍ରେନିୟର, ଯାହାକି ଓମେନ୍ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଠି ଆପଣଙ୍କର କେଉଁ ଆପଣଙ୍କର ଅନଲାଇନ୍ ପ୍ଲାଟଫର୍ମ ଲଞ୍ଚ କରାଯାଇଛି Ministry of Women and Child Development ଦ୍ୱାରା? ଏଠି ଅପସନ୍ ଚାରି ରହିଛି, ପ୍ରଥମ ରହିଛି ଡିଜିଟାଲ ଇଣ୍ଡିଆ, ଅପସନ୍ ନମ୍ବର 2 ରହିଛି, ଅପସନ୍ ନମ୍ବର 2 ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁଟାକି ମହିଳା ଇ ହାଟ, ଅପସନ୍ ନମ୍ବର 3 ରହିଛି One Step Centre Scheme, option number 4 ରହିଛି ନନ୍ ଅଫ୍ the above.
ତ ଅପସନ୍ ଚାରିଟି ମଧ୍ୟରୁ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେବ କି ମହିଳା ଇ ହାତ, ଅପସନ୍ ନମ୍ବର ଯେଉଁଟାକି ବି ଏଠି କରେକ୍ଟ ଆନ୍ସର୍ ହେବ, ଯେଉଁଟାକି ମହିଳା ଇ ହାତ is an initiative for the meeting aspiration and need of the women entrepreneur। ଏଇଟା ଆପଣମାନଙ୍କର ଯେଉଁଟାକି ଓମେନ୍ ଏଣ୍ଟରପ୍ରେନିୟର ରହିଛନ୍ତି, ଯେଉଁମାନେ ଓମେନ୍ ମାନେ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏଠି ଆପଣମାନଙ୍କର ସେମାନଙ୍କୁ ଏସ୍ପାୟାର କରିବା ପାଇଁ ଏହି ଯେଉଁ ଆପଣଙ୍କର ସ୍କିମ୍ଟି ଏଠି ଆପଣଙ୍କର ରହିଛି। ତ ଏଇଟା ଆପଣମାନଙ୍କର ଯେଉଁଟାକି Ministry of Women and Child Development, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏଇଟା ଆପଣଙ୍କର ଷ୍ଟାର୍ଟ କରାଯାଇଛି। ନେକ୍ସଟ ଦେଖନ୍ତୁ ଆପଣଙ୍କର 12 ନମ୍ବର କ୍ୱେଶ୍ଚିନ୍ଟି। 12 ନମ୍ବର କ୍ୱେଶ୍ଚିନ୍ଟି କହିଛି, by promotion of the Krishnapatnam port, which of the following state would be the most beneficiary? ଏଠି ଆପଣଙ୍କର କହିଛି, ଏଠି ଆପଣ ଯଦି ଆପଣଙ୍କର କୃଷ୍ଣାପଟ୍ଟନମ ପୋର୍ଟକୁ ଆପଣମାନେ ଏଠି ପ୍ରମୋଟ୍ କରନ୍ତି, ତ କେଉଁ ଆପଣଙ୍କର ଯେଉଁଟାକି ଷ୍ଟେଟ୍ ରହିଛି ଯେଉଁଟାକି ସବୁଠାରୁ ବେନିଫିଟ୍ ପାଇବ? ତ ଅପସନ୍ ଚାରି ରହିଛି, ତା ଭିତରେ ପ୍ରଥମ ଅପସନ୍ ରହିଛି ଆନ୍ଧ୍ରପ୍ରଦେଶ, ଅପସନ୍ ନମ୍ବର 2 ରହିଛି କର୍ଣ୍ଣାଟକ, ଅପସନ୍ ନମ୍ବର 3 ରହିଛି କେରଳ, ଅପସନ୍ ନମ୍ବର 4 ରହିଛି ତାମିଲନାଡ଼ୁ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ଆନ୍ଧ୍ରପ୍ରଦେଶ, ଯେଉଁଟାକି ସବୁଠାରୁ ଏଠି ଆପଣଙ୍କର ବେନିଫିଟ୍ ପାଇବ। ତ ଜାଣି ରଖନ୍ତୁ, ଏଠି ଆପଣ ଯଦି କୃଷ୍ଣାପଟ୍ଟନମ ପୋର୍ଟକୁ ଯଦି ଆପଣମାନେ ପ୍ରମୋସନ୍ କରନ୍ତି, ତ ଷ୍ଟେଟ୍ ଅଫ୍ ଆନ୍ଧ୍ରପ୍ରଦେଶ ଏଠି ଆପଣଙ୍କର ସବୁଠାରୁ ବେଶୀ ଏଠି ଆପଣ ବେନିଫିଟ୍ ପାଇବ। ଏଇଟା ଆପଣମାନଙ୍କର ଯେଉଁଟାକି ଲୋକେସନ୍ ଏହାର ପାଖାପାଖି ନେଲୋରା ଡିଷ୍ଟ୍ରିକ୍ଟ ଅଫ୍ ଆନ୍ଧ୍ରପ୍ରଦେଶରେ ରହିଛି। ଏଇଟା ଆପଣଙ୍କର ଯେଉଁଟାକି ହିଣ୍ଟରଲ୍ୟାଣ୍ଡ କଭରିଂ ସାଉଦର୍ନ ଆନ୍ଧ୍ରପ୍ରଦେଶ, ଯେଉଁଟାକି ତାମିଲନାଡ଼ୁ ରହିଛି, ଯେଉଁଟାକି ଆଣ୍ଡ ୱେଷ୍ଟ କର୍ଣ୍ଣାଟକ। ଏଇଟା ଆପଣଙ୍କର ଏଇ ଯେଉଁ ବେଶୀ ସବୁଠାରୁ ବେଶୀ ଫାଇଦା ପାଇବ ଆନ୍ଧ୍ରପ୍ରଦେଶ। ତାପରେ ଦେଖନ୍ତୁ ନେକ୍ସଟ ଆପଣଙ୍କର 13 ନମ୍ବର କ୍ୱେଶ୍ଚିନ୍ଟି। 13 ନମ୍ବର କ୍ୱେଶ୍ଚିନ୍ଟି କହିଛି, the biggest port in India is dash। ଏଠି ଆପଣଙ୍କର ଇଣ୍ଡିଆର ସବୁଠାରୁ ବିଗେଷ୍ଟ ପୋର୍ଟ କହିଲେ କେଉଁ ପୋର୍ଟଟିକୁ ବୁଝାଏ? ତ ଅପସନ୍ ଚାରିଟି ରହିଛି। ପ୍ରଥମ ଅପସନ୍ଟି ରହିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ରଥମ ଅପସନ୍ ରହିଛି ଯେଉଁଟାକି ବିଶାଖାପାଟନମ, ଅପସନ୍ 2 ରହିଛି ମୁମ୍ବାଇ, ଅପସନ୍ ନମ୍ବର 3 ରହିଛି ଟୁଟିକୋରିନ୍, ଅପସନ୍ ନମ୍ବର 4 ରହିଛି କଣ୍ଡଲା। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ମୁମ୍ବାଇ ପୋର୍ଟ, ଯେଉଁଟାକି ରହିଛି ସବୁଠାରୁ natural deep water harbour and biggest port। ଏଇଟା ଆପଣ ରହିଛି ଯେଉଁଟାକି ମୁମ୍ବାଇ ପୋର୍ଟଟି। ଏଇଟା ଆପଣଙ୍କର ୱେଷ୍ଟ କୋଷ୍ଟ ଅଫ୍ ଇଣ୍ଡିଆରେ ରହିଛି। ଏଇଟା ଆପଣଙ୍କର ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ପୋର୍ଟ ରହୁଛି, ଯେଉଁଟାକି ସିଗ୍ନିଫିକାଣ୍ଟ ରୋଲ୍ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ଇଣ୍ଡିଆର ସେଟାକୁ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ଅପସନ୍ ନମ୍ବର ଯେଉଁଟାକି ବି ମୁମ୍ବାଇ ପୋର୍ଟ, ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଆପଣଙ୍କର 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 14 ନମ୍ବର କ୍ୱେଶ୍ଚିନ୍ଟି କହିଛି, your body needs vitamins and minerals because dash। ଏଠି ଆପଣଙ୍କର ଯେଉଁ ଆପଣମାନଙ୍କର ବଡି ଭିଟାମିନ୍ ଆଉ ମିନେରାଲ କ'ଣ ପାଇଁ ଏଠି ଦରକାର କରିଥାଏ ବା କ'ଣ ପାଇଁ ଏଠି ନିଡ୍ ପଡ଼ିଥାଏ? ଅପସନ୍ ଚାରି ରହିଛି, they give the body energy। Option 2 ରହିଛି, they help carry out metabolic reaction। Option number 3 ରହିଛି, they insulate the body organs। Option number 4 ରହିବ, they withdrawal heat from the body। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ମୋତେ ଏଠି କମେଣ୍ଟରେ ଜଣାନ୍ତୁ। ଯେଉଁମାନଙ୍କର ଆନ୍ସର୍ ଏଠି କରେକ୍ଟ ହେବ, ମୁଁ ନେକ୍ସଟ ଭିଡ଼ିଓରେ ସେମାନଙ୍କ ନେମ୍ ଏଠି କହିଦେବି। ଦେନ୍ ଆପଣଙ୍କର 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 15 ନମ୍ବର କ୍ୱେଶ୍ଚିନ୍ଟି କହିଛି, an example of an organism that takes nutrition from the dead and decaying matter is known as। ଏଠି ଆପଣଙ୍କର କହିଛି ଯେଉଁଟାକି ଗୋଟେ ଅର୍ଗାନିଜିମ୍ର ନେମ୍ ଏଠି ଏକ୍ଜାମ୍ପଲ୍, ଏଇଟା ଗୋଟେ ଏକ୍ଜାମ୍ପଲ୍ କ'ଣ ଯେଉଁଟାକି ଡେଡ୍ ଆଉ ଡିକେଡ୍ ମ୍ୟାଟରରୁ ଏଠି ଆପଣମାନଙ୍କର ଯେଉଁଟାକି ନ୍ୟୁଟ୍ରିଏଣ୍ଟ ନେଇଥାଏ। ତ ଅପସନ୍ଟା ରହିଛି ଗ୍ରାସ୍, ଫଗ୍, ଯେଉଁଟାକି ମସରୁମ୍, ଅପସନ୍ 4 ରହିଛି କଷ୍ଟୁରା ଅର୍ ଏମିବା। ତ ଅପସନ୍ ଚାରିଟି ମଧ୍ୟରୁ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ଦେଖିପାରୁଥିବେ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ମସରୁମ୍, ଯେଉଁଟାକି ମସରୁମ୍ ଆପଣଙ୍କର ଯେଉଁଟା ଛତୁ, ସେଠି ଆପଣମାନଙ୍କର ଡେଡ୍ ଆନିମଲ୍ ଆଉ ଆପଣଙ୍କର ଯେଉଁଟାକି ଡିକେଡ୍ ମ୍ୟାଟରରୁ ଏଠି ଆପଣମାନଙ୍କର କ୍ରିଏଟ୍ ହେଇଥାଏ। ତ ଏଠି ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣ ଛତୁ ଆପଣଙ୍କର ଗୋଟେ ୱେଷ୍ଟ ମେଟେରିଆଲ୍ ଏଠି ଆପଣଙ୍କର ତିଆରି ହେଇଥାଏ। ଦେନ୍ ତାପରେ ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣମାନଙ୍କ ପାଇଁ ହୋମୱାର୍କ ରହିବ, ଯେଉଁଟାକି କମେଣ୍ଟ ସେକ୍ସନ୍ ପାଇଁ ୱାର୍କ ରହିବ। ତ ଏଠି ଦେଖନ୍ତୁ, ଯେଉଁଟାକି anemia is caused by shortage of dash। ଏଠି ଆପଣଙ୍କର ଯେଉଁଟାକି ଏନିମିଆ ଯେଉଁଟା ଡିଜିଜ୍ଟି ରହିଛି, ଏଇଟା ଆପଣଙ୍କର କେଉଁ ଜିନିଷର ସର୍ଟେଜ୍ ହେଲେ ଏଠି ହୁଏ? ତ ଏର ଆନ୍ସର୍ ମୋତେ ଏଠି କମେଣ୍ଟରେ ଜଣାଇବେ। ଯେଉଁମାନଙ୍କର ଆନ୍ସର୍ ଏଠି କରେକ୍ଟ ହେବ, ମୁଁ ସେମାନଙ୍କ ନେମ୍ ଏଠି ନେକ୍ସଟ ଭିଡ଼ିଓରେ କହିଦେବି। ସୋ ଫ୍ରେଣ୍ଡ, I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ। ଯଦି କୋଶ୍ଚିନ୍ ସବୁ ଆପଣମାନଙ୍କୁ ବୁଝିପାରୁଛନ୍ତି, ପ୍ଲିଜ୍ ଏଠି କମେଣ୍ଟରେ ଜଣାନ୍ତୁ। ଯେଉଁମାନଙ୍କର ଡାଉଟ୍ ଅଛି, ତ ମୋତେ ମଧ୍ୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ଆସୁଛି, ଆପଣ ଚ୍ୟାନେଲଟି ପ୍ରଥମ ଥର ପାଇଁ ଆସନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ, ସେଥିପାଇଁ ଟେକ୍ କେୟାର ଆଣ୍ଡ ବାଏ।